ଏମାନେ ଯେମିତି ବାନ୍ଧିଛନ୍ତି, ଏ ଦଉଡ଼ି ଏମିତି ଖୋଲିବନି।
ତାର ଭାଇ ପୀୟୂଷ କାହାନ୍ତି?
ଦର୍ଶକ ବନ୍ଧୁ, କେଦାର ଗୌରୀର ଆଜିର ଏପିସୋଡ ଦେଖିଲେ ଆପଣଙ୍କ ହୃଦୟ ଦୋହଲିଯିବ। ପୀୟୂଷକୁ ମାଧବୀ ଆଉ ଭିକୁର ଗୁଣ୍ଡାମାନେ ପୁରୁଣା ଗୋଦାମ ଘରେ ବାନ୍ଧିକି ରଖିଥିଲେ, ଆଉ ଗୁଣ୍ଡାମାନେ ବାହାରକୁ ଚାଲି ଯାଇଥିଲେ। ଆଉ ପୀୟୂଷ ମନେ ମନେ କହୁଥିଲା, ଏମାନେ ଯେମିତି ମୋତେ ବାନ୍ଧିକି ରଖିଛନ୍ତି, ଏତେ ସହଜରେ ଦଉଡ଼ି ଖୋଲିବନି। ହେଲେ ମୋ ଦେହରେ ତ ଏତେ ବଳ ନାହିଁ, ମୁଁ ଏମାନଙ୍କ ସଙ୍ଗେ କେମିତି ଲଢ଼ିବି? ମୋତେ ଆଉ କିଛି ଚିନ୍ତା କରିବାକୁ ପଡ଼ିବ। ଯେଉଁ ଦିଟା ମୋ ଉପରେ ନଜର ରଖିଥିଲେ, ସେ ଦିଟା ଗଲେ କୁଆଡ଼େ? ଠିକ୍ ସେତିକି ବେଳେ ସେ ଗୁଣ୍ଡା ଦିଟା ଆସି ସେଠି ପହଞ୍ଚି ଯାଆନ୍ତି। ଆଉ ଜଣେ ସେମାନଙ୍କ ଭିତରୁ କହନ୍ତି, ଆରେ ୟାର ତ ହୋସ୍ ଆସିଗଲାଣି। ଆଉ ଜଣେ କହେ, ହଁ, ଆମକୁ ଚକମା ଦେଇ ଏଠୁ ଖସି ପଳେଇଥିଲୁ, ଆଉ ପୁଣି ଜନ୍ତାରେ ପଡ଼ିଗଲୁ କି ନାହିଁ? ଏଠି ଚୁପଚାପ ହେଇ ବସିଥା, ତମେ ଯାହା କରିଛ ତାର ଫଳ ନିଶ୍ଚୟ ଭୋଗିବ। ଆଉ ସେପଟେ ସ୍ୱପ୍ନା ନ ଖାଇ ନ ପିଇ ଠାକୁରଙ୍କ ପାଖରେ ଅଧିଆ ପଡ଼ିଥିଲା। ଆଉ କେଦାର ପୀୟୂଷକୁ ଖୋଜି ଖୋଜି ନ ପାଇ ଘରକୁ ଫେରି ଆସିଥାନ୍ତି। ସ୍ୱପ୍ନା ଦୌଡ଼ିକି ଯାଇ କେଦାରକୁ ପଚାରେ, କେଦାର ଭାଇ, ପୀୟୂଷ କାହାନ୍ତି? ଆଉ କେଦାର କହେ, ଚାରିଆଡ଼େ ମୁଁ ଖୋଜିଲି, କିନ୍ତୁ ପୀୟୂଷକୁ କେଉଁଠି ବି ପାଇଲି ନାହିଁ। ହଁ ଦର୍ଶକ ବନ୍ଧୁ, କେଦାର ବିଫଳ ହେଲା ପରେ ପୀୟୂଷକୁ ଖୋଜିକି ଆଣି ସ୍ୱପ୍ନାକୁ କିଏ ଦେବ? କ'ଣ ପୀୟୂଷକୁ ଖୋଜି ଆଣି ପାରିବ କି ଗୌରୀ? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।